ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ଏଫ୍ଏମ୍ ପୀଡ଼ିତା ଛାତ୍ରୀଙ୍କୁ ଭେଟିଲେ ରାଷ୍ଟ୍ରପତି, ପଚାରି ବୁଝିଲେ ସ୍ୱାସ୍ଥ୍ୟ ଅବସ୍ଥା। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଦ୍ୱିତୀୟ ବର୍ଷରେ ଅଧ୍ୟୟନରତା ଜଣେ ଛାତ୍ରୀ ଆତ୍ମାହୁତି ଦେଇଛନ୍ତି। ତେବେ ଏହି ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଏବେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତେବେ ସୋମବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମ୍ସ ଯାଇ ଗୁରୁତର ଛାତ୍ରୀଙ୍କୁ ଭେଟିଛନ୍ତି। ତେବେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବର୍ନ ୟୁନିଟ୍ରେ ପୀଡ଼ିତାଙ୍କୁ ସାକ୍ଷାତ କରିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତେବେ ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତା, ଚମକିଲେ ଗଞ୍ଜାମ ଝିଅ ଏବଂ ପୁଅ। ଚଳିତ ବର୍ଷ ରାଜ୍ୟସ୍ତରୀୟ ଟାଇକଣ୍ଡ ପ୍ରତିଯୋଗିତାରେ ଗଞ୍ଜାମର ଓଡ଼ିଆ ଝିଅ ପାୟଲ ନାହକ ସ୍ୱର୍ଣ୍ଣ ପଦକ ଏବଂ କଳ୍ପଜିତ ପାତ୍ର ରୌପ୍ୟ ପଦକ ହାସଲ କରିଥିବା ଜଣାପଡ଼ିଛି। ତେବେ ଅନୁଗୁଳ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ 10 ବର୍ଷରୁ କମ୍ ବିଭାଗରେ ପାୟଲ ଗୋଲ୍ଡ ମେଡାଲ ପାଇଥିବା ବେଳେ କଳ୍ପଜିତ ରୌପ୍ୟ ପଦକ ପାଇବାକୁ ସକ୍ଷମ ପାଇଛନ୍ତି। ତେବେ ପାୟଲ ଓ କଳ୍ପଜିତ ବୋଥ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ଏହି ସଫଳତା ପାଇ ଗଞ୍ଜାମ ସହର ପାଇଁ ଗୌରବ ଆଣିଛନ୍ତି। ତେବେ ପରବର୍ତ୍ତୀ ଖବର, ସରିଲା ଟେଣ୍ଡର ପ୍ରକ୍ରିୟା, ଏଥର ଆସିବ 432ଟି ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସ ପାଇଁ ସୋମବାର ଦିନ ଟେଣ୍ଡର ପ୍ରକ୍ରିୟା ସରିଛି। ତେବେ କାଗଜପତ୍ର ପାଇଁ ଆଉ ସପ୍ତାହେ ଲାଗିବ। ତେବେ ଟେଣ୍ଡର ସରିବାର 60 ଦିନରେ 432ଟି ଆମ୍ବୁଲାନ୍ସ ଆସିବ। ତେବେ ଏନେଇ 108 ଆମ୍ବୁଲାନ୍ସ ଓଡ଼ିଶା ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଏହି ଦିନଠାରୁ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ଏଇଟ୍ଥ ପେ କମିଶନ। ଦେଶର 44 ଲକ୍ଷ ସରକାରୀ କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଏହି ବର୍ଷ ପ୍ରାରମ୍ଭରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଥିଲେ, ଯାହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବଂ ପେନ୍ସନ ସଂଶୋଧନ କରାଯାଇପାରିବ। ତଥାପି ଅଷ୍ଟମ ବେତନ କମିଶନ ଗଠନ ସତ୍ତ୍ୱେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏହାର ସରକାରୀ ଘୋଷଣା ପାଇଁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ତେବେ ପ୍ରକୃତରେ ଅଷ୍ଟମ ବେତନ କମିଶନର ସୁପାରିଶ ଏହି ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ 2025 ସୁଦ୍ଧା ସରକାରଙ୍କୁ ପଠାଯିବ ବୋଲି ଆଶା କରାଯାଉଛି। ତେବେ ଖବର ଅନୁଯାୟୀ ଏହାକୁ ଜାନୁଆରୀ 2026ରୁ ଲାଗୁ କରାଯାଇପାରେ। ତେବେ ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଆଲର୍ଟ ହେଲା ଏହି ଏୟାରଲାଇନ୍ସ କର୍ମଚାରୀଙ୍କ ପାଇଁ ଜାରି କଲା ବଡ଼ ନିର୍ଦ୍ଦେଶ। ଆବୁଧାବିର ପ୍ରମୁଖ ବିମାନ କମ୍ପାନୀ ଏତିହାଦ ଏୟାରୱେଜ୍ ଏହାର ପାଇଲଟମାନଙ୍କୁ ଉଡ଼ାଣ ସମୟରେ ଅତ୍ୟନ୍ତ ସତର୍କତାର ସହିତ ବୋଇଂ 787 ବିମାନରେ ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଏହା ସହିତ ଏହି ସୁଇଚ୍ ଗୁଡ଼ିକର ଲକିଂ ସିଷ୍ଟମ ଯାଞ୍ଚ କରିବା ପାଇଁ ମଧ୍ୟ ଏକ ନିର୍ଦ୍ଦେଶ ଜାରି କରିଛି। ତେବେ ଏୟାର ଇଣ୍ଡିଆର ଉଡ଼ାଣ AI 171 ଦୁର୍ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ପରେ ଏହି ପଦକ୍ଷେପ ନିଆଯାଇଛି, ଯାହା ସନ୍ଦେହ ସୃଷ୍ଟି କରିଛି ଯେ AI 171ର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ର ଲକ୍ ଉଡ଼ାଣ ସମୟରେ ସ୍ୱୟଂଚାଳିତ ଭାବରେ ଖୋଲିଯାଇପାରେ, ଯାହାଫଳରେ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। ତଥାପି ଯାନ୍ତ୍ରିକ ତ୍ରୁଟି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନାହିଁ ଏବଂ ତଦନ୍ତ ମଧ୍ୟ ଚାଲିଛି। ତେବେ ପରବର୍ତ୍ତୀ ଖବର, କଠୋର ହେଲା ଡିଜିସିଏ, 21 ତାରିଖ ସୁଦ୍ଧା ବୋଇଂ ବିମାନର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସମ୍ପର୍କିତ ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ଆସିବା ପରେ ବୋଇଂ 787 ଏବଂ ବୋଇଂ 737 ବିମାନଗୁଡ଼ିକର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ଆସନ୍ତା 21 ତାରିଖ ସୁଦ୍ଧା ଯାଞ୍ଚ କରିବାକୁ ସୋମବାର ଦିନ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏୟାରଲାଇନ୍ସଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେବେ ଏୟାର ଇଣ୍ଡିଆର ଦୁର୍ଘଟଣାଗ୍ରସ୍ତ ବୋଇଂ 787 ବିମାନର fuel control switch cut off ହୋଇଯାଇଥିଲା ବୋଲି ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ତେବେ 2018ରେ ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ମଧ୍ୟ ବୋଇଂର କେତେକ ନିର୍ଦ୍ଦିଷ୍ଟ ମଡେଲରେ ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ର ଲକିଂ ବ୍ୟବସ୍ଥାରେ ସମ୍ଭାବ୍ୟ ବିଘଟନ ନେଇ ପ୍ରଶ୍ନ ଉଠାଇଥିଲା। ତେବେ କଠୋର ହେଲା ଡିଜିସିଏ, 21 ତାରିଖ ସୁଦ୍ଧା ବୋଇଂ ବିମାନ ଇନ୍ଧନର ନିୟନ୍ତ୍ରଣ ସୁଇଚ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ପାଣିରେ ପଡ଼ିଲା ଜାଡେଜାଙ୍କ ଲଢୁଆ ଅର୍ଦ୍ଧଶତକ, ରୋମାଞ୍ଚକ ମ୍ୟାଚ୍ରେ ହାରିଲା ଭାରତ। ରବୀନ୍ଦ୍ର ଜାଡେଜାଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ଦ୍ୱିତୀୟ ଇନିଂସରେ 193 ରନ୍ କରିପାରିଲାନି ଭାରତ। ତେବେ ଗୋଟିଏ ପଟରେ ଏକାକୀ ଲଢ଼େଇ କରି ଜାଡେଜା 61 ରନ୍ରେ ଅପରାଜିତ ରହିଥିଲେ ମଧ୍ୟ ଭାରତର ଦ୍ୱିତୀୟ ଇନିଂସ 170 ରନ୍ରେ ସୀମିତ ରହିଯାଇଥିଲା। ଫଳରେ ଇଂଲଣ୍ଡ 22 ରନ୍ରେ ବିଜୟୀ ହୋଇଛି। ତେବେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଇଂଲଣ୍ଡ 1-0ରେ ଅଗ୍ରଣୀ ଲାଭ କରିଛି। ତେବେ ପରବର୍ତ୍ତୀ ଖବର, ଜୁଲାଇ 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନିର୍ଦ୍ଦେଶ, ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଉତ୍ତରପ୍ରଦେଶର ମୁଜାଫରନଗର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜୁଲାଇ 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡିଆଇଓଏସ୍ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ପଠାଇଛନ୍ତି। ତେବେ ଏହି ନିର୍ଦ୍ଦେଶ ୟୁପି, ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଯଦି ସରକାରୀ ବେସରକାରୀ ସ୍କୁଲଗୁଡ଼ିକ ଖୋଲା ଥାଏ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କାଉଡ଼ି ଯାତ୍ରା ଯୋଗୁଁ ମୁଜାଫରନଗରରେ ରାସ୍ତା ବନ୍ଦ ଥିବାରୁ ଡିଏମ୍ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ଛୁଟି ଘୋଷଣା କରିଛନ୍ତି, ଯାହା ଅଧୀନରେ ଜୁଲାଇ 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବୋର୍ଡ ସ୍କୁଲ ବନ୍ଦ ରହିବ। ତେବେ ଏହି ସମୟ ମଧ୍ୟରେ ମୌଳିକ ଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ବିଭାଗ ସହିତ ଡିଗ୍ରୀ କଲେଜଗୁଡ଼ିକ ମଧ୍ୟ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଜରୁରୀ ସୂଚନା। ଏହି ତାରିଖରେ ବନ୍ଦ ରହିବ ଏଟିଏମ୍, ୟୁପିଆଇ, ଆଇଏମ୍ପିଏସ୍, ଏନ୍ଏଫ୍ଟି ସେବା। ଦେଶର କୋଟି କୋଟି ସାଧାରଣ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସୁଛି। ଏହି ମାସର 16 ତାରିଖରେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ କିମ୍ବା ୟୁପିଆଇ ମାଧ୍ୟମରେ କୌଣସି କାରବାର କରିପାରିବେ ନାହିଁ। କେବଳ ଏତିକି ନୁହେଁ, 16 ଜୁଲାଇରେ ଆପଣ ଆଇଏମ୍ପିଏସ୍, ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ମାଧ୍ୟମରେ ଅନଲାଇନ୍ ଟଙ୍କା ଟ୍ରାନ୍ସଫର କରିପାରିବ ନାହିଁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 14 ଜୁଲାଇ ସୋମବାର ଦିନ ତାର ସରକାରୀ ଏକ୍ସ ଆକାଉଣ୍ଟରୁ ଏହି ସମସ୍ତ ସୂଚନା ସେୟାର କରିଛି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଜୁଲାଇ 16 ବୁଧବାର ଦିନ ଅପରାହ୍ନ ପ୍ରାୟ 1:05ରୁ ଅପରାହ୍ନ 2:10 ପର୍ଯ୍ୟନ୍ତ ବ୍ୟାଙ୍କର UPI, ATM, YONO SBI, IMPS, RINB, NEFT ଏବଂ ଆରଟିଜିଏସ୍ ସେବା ମୋଟ 1 ଘଣ୍ଟା 5 ମିନିଟ୍ ପାଇଁ ଅସ୍ଥାୟୀ ଭାବରେ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବର, ରୁଷରେ ଭାରତୀୟଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 2025 ଶେଷ ସୁଦ୍ଧା 10 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି। ରୁଷରେ ଚାଲୁଥିବା ୟୁକ୍ରେନ ଯୁଦ୍ଧ ହେତୁ ଶ୍ରମିକଙ୍କ ତୀବ୍ର ଅଭାବ ଦେଖାଦେଇଛି। ତେବେ ଏହି ଅଭାବକୁ ପୂରଣ କରିବା ପାଇଁ ରୁଷ ସରକାର 2025 ଶେଷ ସୁଦ୍ଧା ଭାରତରୁ ପ୍ରାୟ 10 ଲକ୍ଷ ଶ୍ରମିକଙ୍କୁ ନିଯୁକ୍ତି ଦେବାର ଯୋଜନା କରିଛନ୍ତି। ତେବେ Ural Chamber of Commerce and ଇଣ୍ଡଷ୍ଟ୍ରିର ମୁଖ୍ୟ ଆନ୍ଦ୍ରେଇ ବେସେଦିନଙ୍କ ଅନୁସାରେ ଭାରତ ସହିତ ଏହି ବିଷୟରେ ଏକ ଚୁକ୍ତି ଚୂଡ଼ାନ୍ତ ହୋଇସାରିଛି। ତେବେ ଏହି ଯୋଜନା ମାଧ୍ୟମରେ ଭାରତୀୟ ଶ୍ରମିକମାନେ ରୁଷର ସ୍ୱେର୍ଦଲଭସ୍କ, ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗ ଭଳି ଅଞ୍ଚଳରେ ନିର୍ମାଣ, ଧାତୁ ଶିଳ୍ପ, ମେସିନାରୀ ଏବଂ ଅନ୍ୟାନ୍ୟ ଶିଳ୍ପରେ କାମ କରିବେ। ତେବେ ପରବର୍ତ୍ତୀ ଖବର, ଅବପାତର ରୂପ ନେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ଅବପାତର ରୂପ ନେଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ତେବେ ଦକ୍ଷିଣ ପୂର୍ବ ଗାଙ୍ଗେୟ ଉପତ୍ୟକା ଓ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଅବପାତ ହୋଇଛି। ତେବେ ଆଗାମୀ 24 ଘଣ୍ଟା ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ବନ୍ୟାଜନିତ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। ତେବେ ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ବନ୍ୟାଜନିତ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେ ଆହୁରି କହିଛନ୍ତି ଯେ ଅବପାତ ଜନିତ ବର୍ଷା ବନ୍ୟା ଭଳି ସ୍ଥିତି ଆଣିପାରେ। ତେବେ ଆଜି ଉତ୍ତର ଓଡ଼ିଶା, କାଲିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ କେତୋଟି ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଉତ୍ତର ପ୍ରବଳ ବର୍ଷା ହୋଇପାରେ। ତେବେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଅବବାହିକାରେ ପୁଣି ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ପରବର୍ତ୍ତୀ ଖବର, କର୍ମକ୍ଷେତ୍ରରେ ମହିଳାମାନଙ୍କ ପାଇଁ ଥିବା ଯୌନ ଉତ୍ପୀଡ଼ନ ଆଇନ ପାଳନ ନିମନ୍ତେ ସରକାରଙ୍କ ନିର୍ଦ୍ଦେଶ। ବାଲେଶ୍ୱର ଘଟଣା ପରେ ଓଡ଼ିଶା ସରକାର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ କର୍ମକ୍ଷେତ୍ରରେ ମହିଳାମାନଙ୍କ ଯୌନ ଉତ୍ପୀଡ଼ନ ଆଇନ 2013 ସି ଅନ୍ତର୍ଗତ ଆଭ୍ୟନ୍ତରୀଣ କମିଟି ଉପରେ ନିର୍ଦ୍ଦେଶାବଳୀ ତୁରନ୍ତ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାଲେଶ୍ୱର ସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଶିକ୍ଷା ବିଭାଗର ମୁଖ୍ୟ ତଥା ଅଧ୍ୟାପକ ସମୀର କୁମାର ସାହୁଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣେ ଛାତ୍ରୀ ଶନିବାର ଦିନ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏବେ ସେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ନିପା ଭାଇରସରେ କେରଳରେ ଦ୍ୱିତୀୟ ମୃତ୍ୟୁ ଉପରେ ଆତଙ୍କ, 6 ଜିଲ୍ଲାରେ ହାଇ ଆଲର୍ଟ ଜାରି। କେରଳରେ ନିପା ଭୂତାଣୁ ପୁନର୍ବାର ଆତଙ୍କ ଖେଳାଇଛି। ପଲକଡ଼ ଜିଲ୍ଲାରେ ଜଣେ 57 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ପରେ ନିପା ଭୂତାଣୁ ସଂକ୍ରମଣର ସନ୍ଦେହ କରାଯାଉଛି, ଯାହା ରାଜ୍ୟରେ ଏହାର ଦ୍ୱିତୀୟ ମୃତ୍ୟୁ ଭାବେ ଚିହ୍ନିତ ହୋଇଛି। ଏହି ଘଟଣା ଜୁଲାଇ 12, 2025ରେ ଘଟିଥିବା ବେଳେ ରାଜ୍ୟ ସରକାର ପଲକଡ଼, ମଲ୍ଲପୁରମ, କୋଝିକୋଡ, କନ୍ନର, ୱାୟନାଡ ଓ ତ୍ରିଶୂର ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜଙ୍କ ନେତୃତ୍ୱରେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ତୀବ୍ର ନିଗରାନୀ ଓ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ଖବର, କାଲି 5000 ଟଙ୍କା ମହଙ୍ଗା ହେଲା ରୂପା, ସୁନା ବି ବଢ଼ିଲା। ଜାଣନ୍ତୁ କ'ଣ ରହିଛି ତାଜା ସୁନା ରେଟ୍। ତେବେ କାଲି ଜାତୀୟ ରାଜଧାନୀ ଦିଲ୍ଲୀରେ ରୂପା ଦର 5000 ଟଙ୍କା ବୃଦ୍ଧି ଘଟିଛି। ଏହି ବୃଦ୍ଧି ପରେ ରୂପା ଦର ବର୍ତ୍ତମାନ କିଲୋଗ୍ରାମ ପିଛା 1,15,000 ଟଙ୍କାରେ ପହଞ୍ଚି। ତେବେ ଅଖିଳ ଭାରତୀୟ ସର୍ଫା ସଂଘ ଏହି ସୂଚନା ଜାରି କରିଛି। ତେବେ ଶନିବାର ଦିନ ରୂପା 4500 ଟଙ୍କା ବଢ଼ି 1,10,000 ଟଙ୍କାରେ ପହଞ୍ଚିଥିଲା। ତେବେ HDFC ସିକ୍ୟୁରିଟିଜ୍ର ବରିଷ୍ଠ ବିଶ୍ଳେଷକ ସମିଲ ଗାନ୍ଧୀ କହିଛନ୍ତି ଯେ ରୂପାର ମୂଲ୍ୟ ବଢ଼ି ହାରାହାରି 14 ବର୍ଷର ଉଚ୍ଚତମ ସ୍ତରରେ ରହିଛି। ତେବେ ଏଥିସହିତ 99.9% ଏବଂ 99.5% ଶୁଦ୍ଧ ସୁନା 200 ଟଙ୍କା ବଢ଼ିଯାଇ କ୍ରମଶଃ 99,570 ଟଙ୍କା ଏବଂ 99,000 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଛି। ତେବେ ପରବର୍ତ୍ତୀ ଖବର, ଏଣିକି ରେଲୱେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ସୂଚନା। ଏବେ ପରୀକ୍ଷାର୍ଥୀମାନେ ଏହି କାମ କରିପାରିବେ।
ରେଳବାଇର ନିଯୁକ୍ତି ପରୀକ୍ଷାରେ ପ୍ରାର୍ଥୀଙ୍କ ସୁବିଧା ପାଇଁ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଯେକୌଣସି ରେଳବାଇ ପରୀକ୍ଷାରେ ପ୍ରାର୍ଥୀମାନେ ଧାର୍ମିକ ପ୍ରତୀକ ସହିତ ପରୀକ୍ଷା ଦେଇପାରିବେ। ତେବେ ରେଳବାଇ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ଏବେ ପ୍ରାର୍ଥୀମାନେ ହାତରେ କଳାଭା କିମ୍ବା କଡ଼ା କିମ୍ବା ପଗଡ଼ି ଭଳି ସମସ୍ତ ପ୍ରକାର ଧାର୍ମିକ ପ୍ରତୀକ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ଏହି ନିୟମ କେବଳ ରେଳବାଇ ପରୀକ୍ଷାରେ ପ୍ରଯୁଜ୍ୟ ହେବ, କାରଣ ରେଳବାଇ ବର୍ତ୍ତମାନ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।